Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ନର୍ସିଂ ଅଫିସରର ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ରହୁଛି। ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା, ଭୁବନେଶ୍ୱର, 24/3/2026ର ଏଇଟା ନୋଟିସ୍। କାଲି ଏ ନୋଟିସ୍ଟା ଆମ ଗ୍ରୁପ୍ରେ ଜଣେ ଷ୍ଟୁଡେଣ୍ଟ ସେୟାର କରିଥିଲେ। Doctor Shakti Prakash Mishra, Director of Nursing Odisha, Odisha Subordinate Staff Selection Commission, okay, Bhubaneswar, ଯେଉଁଟାକି OSSSC ଅଣ୍ଡରରେ ଆପଣଙ୍କୁ ଆଗକୁ ଆସିବାକୁ ଯାଉଛି। ୱେଟ୍ କରନ୍ତୁ, କାହିଁକିନା ଜୁନ୍ରେ ଆପଣଙ୍କର ଭ୍ୟାକେନ୍ସି, ଓକେ, ଅପଡ଼େଟ୍ ସବୁ ଆସିବ ବୋଲି କୁହାଯାଇଛି। କିନ୍ତୁ ଜୁନ୍ ବହୁତ ସମୟ ଅଛି। ଆଉ ଗୋଟେ କଥା ରହିଲା, ସବୁ ପୋଷ୍ଟ ଆସୁଛି, କିନ୍ତୁ ANM ପିଲାମାନଙ୍କର କୌଣସି ଅପଡ଼େଟ୍ ଆସୁନି। ANM ପିଲାମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟ୍ରାଏ କରନ୍ତୁ। ଗ୍ରୁପ୍ରେ ମୁଁ ଅଲରେଡ଼ି ଆପଣଙ୍କୁ କହିଛି କି ଆପଣ କେମିତି ଭ୍ୟାକେନ୍ସି ଆଣିବେ 2026ରେ, କାହିଁକିନା ସବୁ ପୋଷ୍ଟ ଆସୁଛି, ଆପଣଙ୍କର ପୋଷ୍ଟ ବି ଆସିବା ନିହାତି ଦରକାର। ଓକେ, ତ ସବଜେକ୍ଟ ରହୁଛି filling requisition recruitment 5989 number of nursing officer Group C for the under different CDM and PHO, okay. Nursing officer ଆପଣଙ୍କର ଭ୍ୟାକେନ୍ସି ଆସିବ, ଏତିକି ଭ୍ୟାକେନ୍ସି ଯେଉଁଟାକି କୁହାଯାଉଛି, କିନ୍ତୁ ଏତିକି ହିଁ ଆସୁ, ଓକେ, ୟାଠୁ ଜମା କମ୍ ନ ହଉ। ତା ସହିତ ଫାର୍ମାସିଷ୍ଟ ଯେଉଁ କହିଛି 1108, 1108 ବି ଭ୍ୟାକେନ୍ସି ଆସୁ। ଆଉ LT ପାଖାପାଖି 300+ ଭ୍ୟାକେନ୍ସି ରହିବ, ଓକେ, 300+ ପାଖାପାଖି ଭ୍ୟାକେନ୍ସି ରହିବ LT। ଆଉ ରେଡ଼ିଓଗ୍ରାଫର 240, ଓକେ, 240 ଭ୍ୟାକେନ୍ସି। ଯେଉଁ ଲିଷ୍ଟଟା ଆପଣମାନଙ୍କୁ ମୁଁ ଦେଇଥିଲି, ସେଇ ଲିଷ୍ଟ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବିଷୟରେ ଆପଣ ଜାଣିଛନ୍ତି। 18,000 ଭ୍ୟାକେନ୍ସି ଆପଣଙ୍କର ବେସ୍ ଲେଭେଲ୍ ଅଛି ନର୍ସିଂ ଅଫିସର। ସବୁ ତ ଦେବନି, ଆପଣଙ୍କର ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆଗକୁ ନେକ୍ସଟ ଇଲେକ୍ସନକୁ ଦେଖିକି ଆସିବ। ଓକେ, ଏଇ ଇଲେକ୍ସନରେ ଆପଣଙ୍କର ଆସୁଛି ଭ୍ୟାକେନ୍ସି ଇଲେକ୍ସନକୁ ନେଇକି, 2027ର ଯେଉଁ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଅଛି ତାକୁ ନେଇକି। ତାପରେ ପରେ ନେକ୍ସଟ ଇଲେକ୍ସନ୍ ପାଇଁକି ଭ୍ୟାକେନ୍ସି ଆପଣଙ୍କର ଅଛି। ଓକେ, କିନ୍ତୁ ସବୁ କାଢ଼ିବନି। 18,000 ଭ୍ୟାକେନ୍ସିରୁ ଏବେ ଆପଣଙ୍କର 5989ଟି ଭ୍ୟାକେନ୍ସି ବାହାର କରିବ। ତା ପାଇଁକି ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ରହିଲା ଆପଣଙ୍କର ପ୍ରିପାରେସନ୍କୁ ନେଇକି ଏଇ ନମ୍ବର ମେସେଜ୍ କରିପାରିବେ, 6372270928, okay. ଜଲ୍ଦି ପ୍ରିପାରେସନ୍ ପାଇଁ ଜଏନ୍ କରନ୍ତୁ। ଆପଣଙ୍କୁ ସବୁ PDF ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଆଉ ବ୍ୟାଚ୍ରେ ରହିକି ଆପଣମାନେ ଯାହା ବି କ୍ଲାସ୍ ହେଇଛି ଅନଲାଇନ୍, ତା'ର PDF, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PDF। ଆଉ ଆଗକୁ ବି ଆପଣଙ୍କର ଅନଲାଇନ୍ କ୍ଲାସ୍ ବି ହେବାକୁ ଯାଉଛି। ଓକେ, ଏପ୍ରିଲ ମାସ 13 ଆଡ଼କୁ ଆପଣଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ଆଉ ଏବେ ତ ଆପଣଙ୍କ ସବଜେକ୍ଟ ଉପରେ ବହୁତ କିଛି କ୍ଲାସ୍ ହେଇଛି। ମ୍ୟାଥ୍ର ଟିକେ କ୍ଲାସ୍ ହେବ। ମ୍ୟାଥ୍ ବି ବହୁତ ଦିନ ହେଲା କ୍ଲାସ୍ ହେଇନି, ତ ମ୍ୟାଥ୍ ଉପରେ ଟିକେ ଆପଣଙ୍କ କ୍ଲାସ୍ ହେବ। ତା ସହିତ ସବଜେକ୍ଟ ଉପରେ ବି କିଛି ନା କିଛି କ୍ଲାସ୍ ଆପଣଙ୍କ ରହିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଇ ବୁକ୍ ରହିଲା ଆପଣଙ୍କ ନର୍ସିଂ ଅଫିସର ଇ ବୁକ୍ଟା ଆମର ଡିଲିଟ୍ ହେଇଯାଇଛି, ତ ଆପଣଙ୍କ ନୂଆ କ୍ରିଏଟ୍ ହେବ ନର୍ସିଂ ଅଫିସର। ANMର ଅଲରେଡ଼ି କ୍ରିଏଟ୍ ହେଇସାରିଛି। ଓକେ, ANMର କ୍ରିଏଟ୍ ହେଇସାରିଛି। ତ ANM ପିଲାମାନେ ନିଜର ଇ ବୁକ୍ ରହୁଛି 99, ଆଉ ନର୍ସିଂ ଅଫିସର ବି ସେମ୍ ପ୍ରାଇସ୍ ରହିବ 99, ଯେଉଁଟାକି ଆଜି ଆପଣଙ୍କ ମୁଁ କ୍ରିଏଟ୍ କରିଦେବି। ଓକେ, ଆଜି କ୍ରିଏଟ୍ କରିଦେବି। ସେଥିରେ ଖାଲି ଆପଣଙ୍କର MCQ question ରହିବ, ତା ସହିତ ୱାନ୍ ଲାଇନର୍ ଆଡ଼୍ କରିବ। ଓକେ, ମ୍ୟାଥ୍ ଆଡ଼୍ କରିବା ନାହିଁ, ଖାଲି ଆପଣଙ୍କ ନର୍ସିଂ ସବଜେକ୍ଟର ଯାହା ଅଛି ତାକୁ ଆଡ଼୍ କରିବା। ଆଉ ପ୍ରାକ୍ଟିକାଲ୍ ବେସ୍ର ବି କୋଶ୍ଚିନ୍ କିଛି ଆଡ଼୍ କରିବା। ସବୁ ଟପିକ୍ ତ ପସିବୁଲ୍ ନୁହେଁ, ଦେଖିବା କିଛି ଟପିକ୍କୁ ନେଇକି ଗୋଟେ ଇ ବୁକ୍ ଆପଣଙ୍କର କ୍ରିଏଟ୍ ହେବ, ଯେଉଁଟାକି ତା'ର ପ୍ରାଇସ୍ ରହିବ 99। ଓକେ, ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ନର୍ସିଂ ଅଫିସରକୁ ନେଇକି ବାରମ୍ବାର ଅପଡ଼େଟ୍ ଆସୁଛି ଆଉ ରିକ୍ରୁଟମେଣ୍ଟ ବି ଆସିବ, ଯେଉଁଟାକି ଅଲରେଡ଼ି ଆପଣଙ୍କୁ କହିଛି। କିନ୍ତୁ ଇଏ କି ଏବେ ଆପଣଙ୍କର ଜୁନ୍ ଯାଏଁ OSSSC exam ରହୁଛି। ଓକେ, ହୁଏତ ଯଦି ଜଲ୍ଦି କାଢ଼ି ଦେଉଛି ଭଲ କଥା। ଆମେ କୌଣସି OSSSC guarantee ଦେଇପାରିବା ନାହିଁ, କାହିଁକିନା ଯେହେତୁ ନ୍ୟୁଜ୍ ପେପର୍ ଆପଣଙ୍କର ଅପଡ଼େଟ୍ ଆସିଥିଲା ଜୁନ୍ ମାସରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ବୋଲି, ଯେଉଁ ବାହାର କରିବ ବୋଲି ଯେତିକି ଆପଣଙ୍କ ଭ୍ୟାକେନ୍ସି ଅଛି। କିନ୍ତୁ ୱେଟ୍ କରନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି। ଏଇଟା ପାଖାପାଖି ଏପ୍ରିଲ ହେଇସାରିଲାଣି, ଏପ୍ରିଲ, ମେ, ଜୁନ୍, ଓକେ, ଆଉ 2 ମନ୍ଥ କି ଏଇ ଆପଣଙ୍କ ମେରେ ବି ବାହାରିବାର ବହୁତ ବହୁତ ଚାନ୍ସ ରହୁଛି। ଓକେ, ହଁ, ତ ୱେଟ୍ କରନ୍ତୁ।
ନା ପ୍ରିପାରେସନ୍ କରନ୍ତୁ ଯାହା ବି ଆପଣମାନଙ୍କୁ ମୁଁ କହିଲି। ଆଉ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିଦିଅନ୍ତୁ, 6372270928। ଓକେ, ଏଇ ନମ୍ବରରେ ମେସେଜ୍ କରି ଆପଣ ବ୍ୟାଚ୍ ଜଏନ୍ କରି ଯାହା ବି ଆପଣଙ୍କ PDF ଅଛି, ଆପଣ ନେଇଯିବେ, ତାକୁ ନେଇକି ପ୍ରିପାରେସନ୍ କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ନର୍ସିଂ ଅଫିସର ରିକ୍ରୁଟମେଣ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।